ହେ ପ୍ରଭୁ, ଆରେ ଦିଅ, ଆଜି ଗୋଟେ ଚୁତିଆ ବନିବା ପାଇଁ ମତେ ଗୋଟେ କାହାକୁ ଦିଅ ବା କରୁଛ ହେଇ ରେ।
Bye bye, tata.
ମୁଁ ପହଞ୍ଚି ଗଲି କମ୍ପାନୀ। ହଁ, ପୁରା କମ୍ପାନୀ ପହଞ୍ଚି, ବଡ଼ କମ୍ପାନୀ ଲାଗିଛି। ମୁଁ ଦେଖେ, ଏଇଟା ଗୋଟେ ପାହାଚ ଅଛି ଚଢ଼ିକି।
ଚାଚା, ନମସ୍କାର ଚାଚା।
ରଖ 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 ରଖ, ତ କଲ୍ କରିଛି।
ଚାଚା, ଦେଖିଥିଲି ପରା ବ୍ରିଜ ପାଖରେ ଦେଖିଥିଲି।
ତୁ ସାଲା ଟାଉଟରିଆ ଲାଗୁଛି ସାଲା। ମୋ ଘର କଣ ଏଇଠି କହିଲି? ଛୋଟ ପିଲା, ଚପଲ ମେସିନ କମ୍ପାନୀ ଏଠି ଅଛି। ମୁଁ କୁକୁଡ଼ା ଫୁକୁଡ଼ା କାଟୁଥିଲି, ସେ ବେପାର ଆଉ ଚାଲିଲାନି। କରିବି କଣ? ତ ବେପାର ପଟା କରିବାକୁ ପଡ଼ିବ ନାଇଁ ସାଲା। ଦୁଇ ତିନିଟା ଝିଅ ଅଛନ୍ତି ସାଲା, ଛୋଟ ଛୋଟ ଝିଅ, ଚଲେଇବାକୁ ପଡ଼ିବ ଘର ସଂସାର ସାଲା, ବେପାର କରିବି।
ଭଲ, ତାଠାରୁ ବି ଭଲ।
ଚାଲ ଚାଲ।
ଶୁଣ, ଆରେ ତମେ ଏମିତି କାହିଁ କହୁଛ? ମୁଁ କଣ
ତୁ ସାଲା।
ମୁଁ ଦେଖ, ତମେ ଗୁଡ ହାତ ତଳ ପଡିଛ, ଠକାମିରେ ପଡିଛ, ତମେ ଯାଅ।
କଣ କହୁଛି କହିଲି, କଣ କରିବି?
ଆରେ ବିଏସସି ଗ୍ରୁପ ଭଲ ନୁହେଁ, ମୁଁ କହୁଛି ତାଠାରୁ ଭଲ ଅଛି। ର ମେଟେରିଆଲ ବି ଦବ, ମେସିନ ବି ଦବ, କମ ପ୍ରାଇସରେ ବି ଜିନିଷ ଦବ। ତମ ଦେଖ, କୁକୁଡ଼ା ବେପାର କରୁଥିଲ, ଲସ୍ ଅଛି।
ମୁଁ ସାଲା ଜାଣିଥିଲି ସାଲା।
ପୁଣି ବିଏସସି ଗ୍ରୁପରେ ତ ତମେ ମାଲ ନବ, ର ମେଟେରିଆଲ ପାଇଁ ତମେ କାନ୍ଦିବ, ମାଲ ବିକ୍ରି କରିପାରିବନି, ମାର୍କେଟରେ ବୁଲି ବୁଲି ତମେ କେତେ ବିକ୍ରି କରିବ କହୁନ?
ମାନେ ତୁ ଜାଣିଛୁ ବିଏସସି କମ୍ପାନୀ ଖରାପ?
ଆରେ ଖରାପ ବୋଲି ତ ମୁଁ କହୁଛି। ଆରେ ତମେ
ତୁ କୋଉ କମ୍ପାନୀ କହୁଛୁ?
ଏଇ ପାଖରେ ଆଉ ଗୋଟେ ଭଲ ଅଛି ଭାଇ।
ତୁ ସାଲା ଜାଣିନୁ ତୁ, ମୁଁ ଯେତିକି ଜାଣି ତୁ ଜାଣିନୁ, ଭୁବନେଶ୍ୱର ବହୁତ ଖରାପ ଲୋକ ଅଛନ୍ତି ସାଲା।
ଚାଚା, ବୁଝିବା ପାଇଁ ଟିକେ ଚେଷ୍ଟା କର।
କହି କହିକି ସାଲା ପଛପଟେ ପାଟି ମାରିଦେବେ ସାଲା, ବୁଝିପାରେ। ତୁ ସାଲା ଚାଲ ଚାଲ ଚାଲ, ପୁଣି ଆଗରେ ଛିଡ଼ା ହବନି।
ଆରେ ଚାଚା, ତମେ ଆସ, ମୁଁ କହୁଛି ବଡି ତାଠାରୁ ବ୍ରାଣ୍ଡ ଦେଖେଇବି।
ଆରେ ତୁ ସାଲା ବଡ
ଚାଚା ଆସ, ଯାଅ ସିଆଡ଼େ।
ଗୋଟେ।
ଠକାମି ହେଇଯିବ, ତମ ଛୁଆ ପିଲା ମରିଯିବେ।
ତତେ ଗୋଟେ।
ଚାଚା, ସେଇପଟକୁ ଆସ, ମୁଁ ତମକୁ ନେଇଯିବି। ଖାଲି ରାସ୍ତା ପାର ହେଇନି ପୁରା ଗୋଟେ ବ୍ରାଣ୍ଡ କମ୍ପାନୀ ଗୋଟେ ଅଛି।
ତୁ ଜାଣିନୁ, ଶୁଣ, ମୁଁ ଗୋଟିଏ କମ୍ପାନୀ ଆଇଛି, ଆଗ ବୁଝି ସାରେ। କମ୍ପାନୀ ଠିକ ବାହାରିଲା, ତାତେ ସାଲା ଆଉ ଛାଡ଼ିବିନି, ମନେ ରଖିଦେବୁ। ତତେ ତୁ ମୋ ଯିବୁ କି?
ନାଇଁ, ମୋର ଯିବା ଦରକାର।
ତତେ ସାଲା ମୁଁ ଛାଡ଼ିବିନି, ଆଜି କମ୍ପାନୀ ନେଇକି ଯିବି। ତୁ ଚାଲ ସାଲା।
ଚାଚା, ତମେ ସେ ରୋଡ ସେପାଖକୁ ଆସୁନା।
ନାଇଁ, ତୁ ଆଜି ଛାଡ଼ିବିନି ସାଲା।
ଚାଲ। ଚାଚା।
ନା, ଏଇଟା ହଉଛି ଅଫିସ। ଦେଖିଲୁ ସାଲା, ଏତେ ବଡ ଅଫିସ। ଚାଲା ପଲେଇବୁ ସାଲା, ମୁଁ ବିବି ଜାନି ଖବର ଦେବି କେମିତି କୋଉ କମ୍ପାନୀ ଭଲ, କୋଉ କମ୍ପାନୀ।
ଚାଚା, ମୁଁ ଯାଉଛି ଚାଚା।
ବେଟା ବେଟା ବାଗିଆ କଥାବାର୍ତ୍ତା ଭୁଲ କରିବନି। ତତେ କହିଲି ନା ବେଟା, ତୁରା ଶୁଣ ଶୁଣ।
କାଇଁ ଚିଲଉଛନ୍ତି? କାଇଁ ପାଟି କରୁଛନ୍ତି? ଏଇଟା ଅଫିସ, କାଇଁ ଏତେ ଜୋର ପାଟି
ଆମେ ଜାଣିଛୁ ଅଫିସ ଯେ, କୋଉ ଅଫିସ ଏଇଟା?
ଏଇଟା BIS group office.
ଅଫିସରେ କଣ ହୁଏ?
ଏଠି ମେସିନାରୀ ଜିନିଷ ପ୍ରଡକ୍ସନ କରିକି ଆପଣଙ୍କୁ ଦିଅନ୍ତି।
କୋଉ ମେସିନ?
ଆମର ଚପଲ ମେସିନ ରହୁଛି।
ଚପଲ ମେସିନ?
ଆଜ୍ଞା।
ଆଚ୍ଛା, ମୁଁ ଠିକ ଜାଗାରେ ପହଞ୍ଚିଛି ତାହେଲେ। ତମେ ଅଫିସର ଷ୍ଟାଫ ଅଛ ତ?
ଆଜ୍ଞା।
ଆଚ୍ଛା, ଆକୁ ଚିହ୍ନିଛ?
ଆଙ୍କୁ ତ କୋଉଠି ଦେଖିଲା ଭଳିଆ ଲାଗୁଛି। ମୁଁ ଆଜି ବି ଆଙ୍କୁ ଦେଖିଥିଲି ତଳେ।
ଦେଖିଥିଲେ?
ହଁ।
ଆଚ୍ଛା, ମୁଁ ବୁଝିପାରିଲିନି ସବୁ କଥା କଣ ହବ। ତୁମେ ଏମାନେ ଚିହ୍ନିଛନ୍ତି?
କଣ ପାଇଁ ଆସିଛନ୍ତି?
ମୁଁ କଣ ପାଇଁ ଆଇଛି?
ଆଜ୍ଞା।
ଏ ଯୋଉ ମୋବାଇଲରେ କଣ ଛାଡ଼ିଥିଲେ ଭିଡିଓ?
ହଁ।
କାଇଁ ଛାଡ଼ିଥିଲେ?
ସେଥିପାଇଁ ମେସିନ ନେବା ପାଇଁ ଆସିଛନ୍ତି?
ହଁ। ମେସିନ ନେବି ଭଲ।
ହଉ, ଆଙ୍କ କଥା ତ ଆମେ ବୁଝି ନବୁ। ମୁଁ ଏବେ ସାର୍ଙ୍କ ସହିତ କଥା ହେଇକି ଆସିଲି।
ବୁଝିବେ?
ଆଙ୍କ କଥା ବୁଝି ନବୁ।
ମ୍ୟାଡ଼ାମ, କ୍ଷମା କରିଦିଅ, ନେକ୍ସଟ ଟାଇମ୍ ଆଉ କରିବିନି।
ଆଉ ଗୋଟେ ତ ଜାଣିଛନ୍ତି, ଇଏ ପିଲାଟି କହିଲା ଆପଣ କମ୍ପାନୀ କାଗଜପତ୍ର ନାହିଁ, କିଛି ନାହିଁ। ଫ୍ରଡ କମ୍ପାନୀ।
କିଏ କହିଲା? ଆମର ଅଛି, କାଗଜପତ୍ର ବି ଅଛି, ଆମର ଏଗ୍ରିମେଣ୍ଟ ବି ପେପର ବି ରହୁଛି।
ସବୁ ରହୁଛି?
ଆଜ୍ଞା।
ଦେଖେଇ ପାରିବ?
ଆଜ୍ଞା।
ଆଉ ଯଦି ଦେଖେଇବନି, ତମ କଥା ବୁଝିନେବି। କମ୍ପାନୀ କାଗଜପତ୍ର ଅଛି। ତୁ ସାଲା ବସ୍, ଚାଲ ସାଲା ବସ୍। ଗୋଟିଏ କଥା, ତମ କମ୍ପାନୀ କାଗଜ ଅଛି ନା?
ଆଜ୍ଞା।
ହଁ।
ଆଜ୍ଞା।
ଦେଖେଇ ପାରିବ?
ଆଜ୍ଞା।
କୋଉଠି ଦେଖିବି?
ଆମ ଭିତରେ ଆମର କାଉନସିଲିଂ ମ୍ୟାଡାମ ଅଛନ୍ତି, ସେଇଠି ଗଲେ ଆପଣ ଦେଖିପାରିବେ।
ଯିବି ମୁଁ?
ଆସନ୍ତୁ।
ଆଚ୍ଛା, ମାନେ କମ୍ପାନୀରେ ତମର କାଗଜପତ୍ର ଅଛି?
ଆଜ୍ଞା।
ସିଏ ମନା କରିଥିଲା?
ସେ କାହିଁକି ମନା କରୁଥିଲେ?
ତତେ ଏଇଠି ବାସିବୁ ହେଲା, ବାସ୍। ମୁଁ ଟିକେ ଚାଲ ଆଗେ, ଚାଲ ଚାଲ ଚାଲ, ଇଏ ନହେଲେ ଖସିଯିବ। ଆଗେ ତା ବୁଝ ଟିକେ। ହେଲା, ଦେଖିବା।
ହଁ, ଏଇଠି ଆସନ୍ତୁ।
ହଁ, ନମସ୍କାର ଦିଦି।
ଚାଚା ନମସ୍କାର, ଭଲ ଅଛନ୍ତି?
ଭଲ ଅଛି।
ଆସନ୍ତୁ, ବସନ୍ତୁ।
ଆଚ୍ଛା, କଣ କରିବା କହିଲା, ବହୁତ କଷ୍ଟ ହେଲାଣି କୋରାପୁଟ ଜିଲ୍ଲାରେ ଆସିଲା ବେଳକୁ। ପ୍ରଥମ ତମ କମ୍ପାନୀ ପଶିଲି, ଗୋଟେ ଛୋକରା ଥିଲା ଗେଟ୍ ପାଖରେ। କଣ କଲା ନା ମତେ ଅଟକେଇଲା।
ଆଚ୍ଛା, ଇଏ ତାହେଲେ ତ ତମ କଥା ଆମେ ବୁଝିବୁ, ତମକୁ ପୋଲିସରେ ଦିଆଯିବ, ପୋଲିସ।
ହଁ।
ମ୍ୟାଡ଼ାମ, କ୍ଷମା କର।
ମାନେ କଣ ଫ୍ରଡ?
ଫ୍ରଡ ମାନେ ଇଏ କଣ କରୁଛନ୍ତି କି ସବୁବେଳେ ଏମିତି କାମ କରୁଛନ୍ତି, ଆମ କମ୍ପାନୀର କଷ୍ଟମର ମାନଙ୍କୁ ନେଇ ଅଦର କମ୍ପାନୀକୁ ଦଉଛନ୍ତି। ତ ଯୋଉଥିପାଇଁ ଆଜି ଆମେ ବହୁତ ଦିନରୁ ଖୋଜୁଥିଲୁ। ଯାହା ହଉ, ଆପଣଙ୍କୁ ବି ଧନ୍ୟବାଦ, ଆପଣ ତାଙ୍କୁ ଧରିକି ଆଜି ଆଣିଛନ୍ତି। ଆମେ ବହୁତ ଦିନରୁ ଖୋଜୁଥିଲୁ। ଜମା ନୁହେଁ, ଆପଣଙ୍କ କଥା ଆମେ ଏବେ ବୁଝୁଛୁ। ଆପଣ ଏଠି ବସନ୍ତୁ। ତାକୁ କୋଉଠୁ ପାଇଲେ?
ତଳେ ମତେ କହିଲା ବିଆଇସି କମ୍ପାନୀ ଖରାପ ବୋଲି, କାଗଜପତ୍ର ନାହିଁ।
କାଗଜପତ୍ର ନାହିଁ?
ଅଛି।
ତାରି ଆଗରେ ସବୁ କାଗଜପତ୍ର ଏଇଠି ଦେଖେଇବି।
ଆଚ୍ଛା, ତାତେ ବି ଦେଖେଇ ବା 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 ଭାଇ ତାତେ।
ବସ୍, ସେଇଠି ଏଇଠି ବସିବ, ଇଏ ବି ଦେଖିବ, ସେ କମ୍ପାନୀ ଯାଇ କହିବ।
ତମ କାଗଜପତ୍ର ଦେଖେଇଲା, ମୁଁ ସେଇଟା ଦେଖିଲେ ଟିକେ ମୋ ନିଶ୍ୱାସ ପଶିବ।
ଆପଣ ଟିକେ ରିଲାକ୍ସ।
ନାଇଁ, ପାଣି ପଛରେ ପିଆ, ତମେ କାଗଜ ଦେଖ।
ଦେଖ, ସବୁ ଦେଖେଇବି, ତମେ ବି ଦେଖ, ଯାଇ କହିବ ସବୁ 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 ଅଛି।
ବେଟା ବା।
ସବୁ କାଗଜପତ୍ର ଅଛି, ସବୁ ଅଛି। ସେଇଠି ବସିବ, ହଲିବନି।
କଣ କାଗଜ ଦେଖେଇଲା?
ଏଇଟା ରହିଲା ଆମ କମ୍ପାନୀର GST। ଭଲ ଭାବରେ ଦେଖନ୍ତୁ।
ଏଇ ଚିହ୍ନଟା ତ ଦେଖିଲେ ଭାବେ ଗଭର୍ଣ୍ଣମେଣ୍ଟର ବୋଲି। ହଁ, ଏଇ ଯୋଉ ଚାରିଟା ସିଂହର ବାଲା, ହଁ, ଏ ସାର୍ଟିଫିକେଟ ମିଳିଛି ତମକୁ?
ହଁ।
ଆରେ, ପାଠ ପଢା ପଢି ଟିକେ କମ ମୋର, କିନ୍ତୁ ଏ ଚିହ୍ନ ଦେଖିଲେ ମୁଁ କନଫର୍ମ ହେଇଯାଇଛି କି ସାର୍ଟିଫିକେଟ। ଏଇଟା କୋଉ ସାର୍ଟିଫିକେଟ?
ଏଇଟା ଆମର GST number.
GST.
BIC group.
ଶୁଣିଛି। ମତେ ଗୋଟେ ବିଜନେସ କଲା ବେଳେ କହିଥିଲା ଜିଏସଟି ବାହାରେ, ମାନେ ସେଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ତମର ଆସିଯାଇଛି ତାହେଲେ। ହଁ, ଭଲ କଥା। ଆଉ କଣ ଅଛି ଦେଖ।
ସବୁ ଅଛି। ଏଇଠି ଆମର ରହିଲା ଇନକର୍ପୋରେସନ।
ଇନକର୍ପୋରେସନ, ହଁ, ଏଇଟା ମୁଁ ଜାଣିଛି।
ହଁ, ଇଏ ଟୋଟାଲ, ଅଲ୍ ଅଫ୍ ଟୋଟାଲ ଆମର।
ଆଉ ଯୋଉ ଏଗ୍ରିମେଣ୍ଟ କରନ୍ତି?
ସବୁ ତାକୁ ବି ଅଛି।
ଦେଖେଇଲେ ଟିକେ ମୁଁ ସେ କୋର୍ଟ ପେପର ଦେଖିବାର ଅଛି।
ତା ଉପରେ ଆଉ ଗୋଟେ ସବୁ ଦେଖେଇବି।
ଦେଖାଅ ନା।
ପୁରା ଲିଗାଲ ଦେଖେଇବି। ଆଉ ଗୋଟେ ଚାଚା ଜିନିଷ, ଆମର 5 ବର୍ଷ ଥିଲା, ଏବେ ଏକ୍ସଟେନସନ ହେଇକି 10 ବର୍ଷ ହେଇଯାଇଛି।
କଣ 10 ବର୍ଷ?
ଏଗ୍ରିମେଣ୍ଟ ପେପର ଆମର 10 ବର୍ଷ ହେଇଯାଇଛି, ବାଇବ୍ୟାକଟା ଆମେ 10 ବର୍ଷ ବନ୍ଦ କରିବୁ।
ଏଗ୍ରିମେଣ୍ଟ, ହଁ, ଏଇଟା ତ ଆପଣଙ୍କର ଏଗ୍ରିମେଣ୍ଟ ମତେ ଠିକ ଠାକ ଲାଗିଲା। ଆରେ ଦେଖିଲେ ନା, କାଗଜ ପତ୍ର ସବୁ ଠିକ ଅଛି। ହଁ, ତ କଥା ବୁଝିବି ମୁଁ। ଧୀରେ ଧୀରେ, ଥାମ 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 ଥାମ। କଥା ହେଲା, ମେସିନ୍ ଚଲେଇବା ମୋର ବିବିଜାନ ଜାଣିନି କି ମୁଁ ଜାଣିନି, କଣ କରିବି?
ଆମର ଅଛନ୍ତି, ସବୁ ପ୍ରୋସିଜିଅର ଆମେ ଆପଣଙ୍କୁ ବତେଇଦେବୁ। ଆମର ଟ୍ରେନର ଅଛନ୍ତି। ଆପଣ ଯେତେବେଳେ ଏଇଠୁ ମେସିନ୍ ନେବେ, ଆମ ଟ୍ରେନର ଯିବେ, ଆପଣଙ୍କୁ ଟୋଟାଲ ଦେଖେଇଦେବେ କେମିତି କରିବେ, ଡେମୋ ପିସ୍ ବି ବାହାର କରି ଦେଖେଇଦେବେ, ଟ୍ରେନିଂ ଦେବେ, ତାପରେ ସେମାନେ ଆସିବେ। ଆପଣ ହଁ, ମେସିନ୍।
ମେସିନ୍ ଦେବେ? ର ମେଟେରିଆଲ କୋଉଠି ପାଇବି?
ଏଇଠୁ।
ଏଇଠୁ ପାଇବି?
ଆପଣ ର ମେଟେରିଆଲ ନେବେ, ପ୍ରଡକ୍ସନ ନେଇକି ଏଇଠୁ ଦେବେ।
ତା ପାଇଁ କି କଣ ମତେ ଇଲେକ୍ଟ୍ରିକ ଟ୍ରାନ୍ସଫର ବସେଇବାକୁ ପଡିବ ନା କଣ?
ନା ନା, କିଛି ନାହିଁ, ସବୁ ସମାନ। ଆମର ଏଇ ଘରୋଇ ଇଲେକ୍ଟ୍ରିରେ ଆପଣଙ୍କର ମେସିନ୍ ଚାଲିବ।
ଘର ଇଲେକ୍ଟ୍ରିକ?
ଘରୋଇ electric।
ତା ପାଇଁ ଗୋଟେ ବଡ ଘର କରିବି?
ଜମା ନୁହଁ, ସେଇ 10 ବାଇ 10ରେ ଆପଣଙ୍କର ଗୋଟେ ଛୋଟ ରୁମରେ ବି ଆପଣଙ୍କର ମେସିନ୍ ସହିତ ର ମେଟେରିଆଲ କାମ ବି କରିପାରିବେ।
ଆଉ? ହେଇଯିବ? ଆରେ ଶୁଣୁଛୁ ତ, କେତେ ଭଲ ଭଲ କଥା କହନ୍ତି। ତୁ ସାଲାଟି ମତେ ଠକିବା ପାଇଁ ବଇଥିଲୁ, କଣ ପାଇଁ ଠକିଛୁ ତା କଥା ବୁଝିବି। ଯଦି ଜାଣିବା, ଆପଣ ମେସିନ୍ ୱାରେଣ୍ଟି କାର୍ଡ କଣ ଅଛି?
ଆଚ୍ଛା, ମେସିନ୍ର ୱାରେଣ୍ଟି ଆମର 5 ବର୍ଷ ରହୁଛି। ଆଉ ଗୋଟେ ଭଲ ଜିନିଷ ରହୁଛି, ଯୋଉଟା କି କାହା ପାଖରେ ହେଇନଥିବ ବର୍ତ୍ତମାନ, ମେସିନ୍ର ଆମର ବଡି ପାର୍ଟସ ଉପରେ ଆମର 1 ଇୟର ୱାରେଣ୍ଟି ରହୁଛି।
ମାନେ ବର୍ଷେ ରହୁଛି?
ବର୍ଷେ ରହୁଛି। ଆଉ ଏଗ୍ରିମେଣ୍ଟ ଆମର 10 ବର୍ଷ ରହିଲା ବାଇବ୍ୟାକ୍ ର।
10 ବର୍ଷ?
10 ବର୍ଷ ରହିଲା।
ମତେ ମାର୍କେଟିଂ କରିବାକୁ ପଡିବନି ତ?
ଜମା ନୁହେଁ, ସେ ତାର କୌଣସି ଦିକ୍କତ ଆପଣଙ୍କର ନାହିଁ। ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ, ଯଦି ଆପଣ ଆମ ସହିତ 6ରୁ 7 ମାସ ଭିତରେ ବିଜନେସ୍ କରିବା ଭିତରେ ଯଦି ଆପଣଙ୍କୁ କିଛି ଭଲ ଲାଗିଲାନି କି ବିଜନେସ୍ କରିବା ପାଇଁ ଆପଣ ଚାହୁଁନାହାନ୍ତି, ଆପଣ ଚାହିଁଲେ ବି ମେସିନକୁ ସେକେଣ୍ଡ ହ୍ୟାଣ୍ଡ ମୂଲ୍ୟରେ ଆମକୁ ବିକିପାରିବେ।
ଆପଣଙ୍କୁ ଦେଇଦେବି। ଯଦି ମୁଁ ନ କରିପାରିଲି, ଅଲଗା କାମ କୋଉଠି ମିଳିଲା, ମତେ ପଳେଇବି। ଆପଣ ମେସିନ୍ ନେବେ ତ?
ଦେଇପାରିବେ। ଆଉ ଯଦି ଆପଣ ମାନୁଆଲ ମେସିନ୍ ନେଉଛନ୍ତି, ଯଦି ଆପଣ ଚାହୁଁଛନ୍ତି ବିଜନେସଟାକୁ ଆହୁରି ଗ୍ରୋ କରିବା ପାଇଁ, ସେଇ ମେସିନ୍ ଦେଇକି ଆପଣ ତାର ଟପ୍ ମଡେଲ କିମ୍ବା ଉପର ମଡେଲ ନେଇକି ଆଜ୍ଞା।
ହଁ, ନେଇ ହେବା? ଆଚ୍ଛା, ଏତେ ସୁବିଧା ଅଛି, ବୁଝିଗଲି। ତାର କଥା କହୁଛି, ମୁଁ ଟିକେ ଦାନ ଧର୍ମ କଥା ସେବା ଲୋକ ମୁଁ ଟିକେ, ମୁଁ ତ ଟିକେ ସୁବିଧା ପାଇଲି। ସେ ମତେ ପଚାରିବେ, ଅଲଗା ଲୋକ ଦେଖିବେ ମତେ, କହିବେ ତମେ ଚାଚା ମେସିନ୍ ପକେଇକି ଚଲଉଛ, ଘର ସଂସାର ଖୁସିରେ ଚଲଉଛ। ଏଟା ସମସ୍ତଙ୍କ ପାଇଁ ନା ମୋ ପାଇଁ?
ନା ନା, ଏଇଟା ସମସ୍ତଙ୍କ ପାଇଁ।
କେବେ ନେବି?
ଆପଣ ଯେବେ ଚାହିଁବେ। ଯେବେ ଚାହିଁବେ ମାନେ ଆପଣ ଆଜି ଆସୁଛନ୍ତି, ଆଜି ବୁକିଂ କରନ୍ତୁ। ବୁକିଂର 2ରୁ 5 ଦିନ ଭିତରେ ଆପଣଙ୍କର ମେସିନ୍ଟା ଯାଇକି ଆପଣଙ୍କ ନିହାତି।
ମିଳିଯିବ? ଆଚ୍ଛା, ସବୁ ତ ବୁଝିଲି। ଏଇ ଯୋଉ ପିଲାଟି ତଲେ ବଇଛି, ଏଟା କଣ ଲାଗୁଛି ଅଲଗା କମ୍ପାନୀର ବୋଧେ?
ସିଏ ପିଲା ବହୁତ ଦିନ ହେଲାଣି ଆମେ ତାକୁ ଖୋଜୁଥିଲୁ। ଅଲଗା କମ୍ପାନୀର ପିଲା ଆସିକି ଆମ କମ୍ପାନୀ ବିରୁଦ୍ଧରେ କଷ୍ଟମର ମାନଙ୍କୁ ବି ଭଟକେଇକି ସେପଟକୁ ନଉଛି।
ନେଉଛି ଅଲଗା କମ୍ପାନୀ। ଆଚ୍ଛା, ଭଲ କଥା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିଆଇସି ଗ୍ରୁପ କମ୍ପାନୀ ଆଉଛନ୍ତି, ଏମିତିଆ କେତେଟା ଠକ ଅଛନ୍ତି ଜାଣିଥିବେ, ତାଙ୍କୁ ଟିକେ ଜଗିକି ରହିବେ। କାହିଁକି ନା ଭଲ କମ୍ପାନୀ ଖରାପ କହିକି ତମ ଖରାପ କମ୍ପାନୀକି ନେଇଯିବେ। ମୁଁ ଯେମିତି ଆଜି ଫାଶୁ ପଶୁ ଟିକେ ଚାଲାକ ଅଛି, କାହିଁକିନା ବିବିଚାନ ଟିକେ ବୁଦ୍ଧି ବତାଏ। ରାତି ହେଲା ନା ବାଡ଼ା ବଡ଼ା ବୁଦ୍ଧି ମତେ ବତାଏ। ସେଟା ମୁଣ୍ଡରେ ରଖିଛି। ଭୁବନେଶ୍ୱର ଭଳିଆ ଜାଗା ତିଷ୍ଠି ଗଲି। ଆପଣମାନେ ଧ୍ୟାନ ରଖିବେ, ଯଦି ବିଏସ୍ଆଇ ଗ୍ରୁପ କମ୍ପାନୀ କି ଆସିବେ, ତାହେଲେ ଯଦି ପିଲା ବଇଥିବ ନା, ତାକୁ ଟିକେ ମାର୍କ କରିବେ। ପଶୁ ପଶୁ ସେ ଅଟକେଇ ଦେବା ଯେ ବିଏସ୍ଆଇ କମ୍ପାନୀ ଖରାପ, ରୋଡ ସେପଟେ ଡେଇଁ ପଡ଼ିବ। ଭଲ କମ୍ପାନୀ ଅଛି, ଡୁପ୍ଲିକେଟ୍ ମାଲ ମେସିନ୍ ରହିବ ଅଧା ଦାମ, କିନ୍ତୁ ଏଠି ଭଲ ମେସିନ୍ ନା ଟିକେ ଲାଗିବ, କିନ୍ତୁ ମେସିନ୍ ଭଲ ଚାଲିବ। ମୁଁ ଟିକେ ନିଶ୍ୱାସ ପଶିଲା, ଇଏ ଯୋଉ କହିଦେଇଥିଲା ନା, ଉପର ତାଲା ହଉଥିଲା ନିଶ୍ୱାସ ଖାଲି ମୋର। ତମେ ଜାଣିନ ମୋ କଥା କେତେ ବାଟ ରହିଛି କହିଲା। ମୁଁ ଦି ଦିଟା କମ୍ପାନୀ ଫସିଗଲେଣି, ଏତେବେଳେ ଜାଣିଲି ତମ କମ୍ପାନୀ। ଆ କଥା ବୁଝିବା। ଆଉ କଣ କରିବେ କହିଲେ?
ତାକୁ ଆମେ ପୋଲିସରେ ଦବୁ ତାକୁ।
ଘର ସଂସାର ତମର ଅଛି, ମୋର ଅଛି, ତାଙ୍କର ଅଛି। ଟିକେ ଛାଡ଼ିଦିଅ, ଦୟା କର ମୋ ପାଇଁ କି ଚାଚା ହିସାବରେ ଟିକେ ଦୟା କର। କରିବ ନା ନାଇଁ?
ଠିକ ଅଛି, ମୁଁ ସାରଙ୍କ ସହିତ କଥା ହେବି ତମ କଥା।
ଟିକେ ଛାଡ଼ିଦବ ହେଲା।
କେବଳ ଚାଚାଙ୍କ ପାଇଁ।
ଏଇ ଲୋକଙ୍କୁ ଟିକେ ଦେଖିକି ରହିବ। ଆଜି ଏ ପିଲା ବଞ୍ଚିଗଲା, ଦିଦି ଛାଡ଼ିଦେଲେ ମୋ କଥା ମାନିକି। ଆପଣ ଯଦି ଯୋଗାଯୋଗ କରିବେ, କୋଉଠି କରିବେ? ହଁ, ନମ୍ବର ଦେବା, ଆପଣ ଯୋଗାଯୋଗ କରିକି ଟିକେ ଅଧିକା ତଥ୍ୟ ନେବେ, ଅଧିକା ଖୁସିରେ ସଂସାର ଚଲେଇବେ। ମୁଁ ତ ଚଲେଇବି, ତମେ ଆମେ ମାନେ ଘରେ ବସିକି ଖାଲି ଇନଷ୍ଟା ଆଉ ଫେସବୁକ୍ ଚଲେଇବନି। ଟିକେ ଯୋଗାଯୋଗ କରିକି ମେସିନ୍ ବିଷୟରେ ଜାଣିବ ନା। ଆଡ୍ରେସ୍ ଟିକେ କହୁନ ଦିଦି।
ଏଇଟା ଆମର ରହୁଛି ଭୁବନେଶ୍ୱର ବମିଖାଲ ସନ୍ତୋଷୀ ମା ମନ୍ଦିର ପାଖରେ। ଆପଣମାନେ ଏଇଠିକି ଆସନ୍ତୁ, ଭଲ ଭାବେ ବୁଝନ୍ତୁ। ଯେହେତୁ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଧୈର୍ଯ୍ୟ ରଖନ୍ତୁ, ସବୁ ବୁଝିବାଝି ଆପଣଙ୍କୁ ଯଦି ସଠିକ୍ ଭାବେ ଲାଗୁଛି, ତାପରେ ଆପଣ ବିଜନେସ୍ ଆମ ସହିତ ଯୋଡ଼ି ରହିକି ବିଜନେସ୍ ଆରମ୍ଭ କରନ୍ତୁ।
ମୁଁ ଟିକେ ଛାଡ଼ ନା, ଏତେ ଝିଞ୍ଝଟରେ ପୁରେଇଲେ କେମିତି ହେବ? ମୁଁ କରିବି ବେପାର ନା ଆପଣ ଖାଲି କହିବି? ନମ୍ବର ଦେଇ ଯୋଗାଯୋଗ କର।
ଦିଦି।
ଆଜ୍ଞା।
ଆକୁ ଟିକେ ଛାଡ଼ିଦେବେ ତ, କିଛି କରିବେନି? ଆଚ୍ଛା, ତୋତେ ବଞ୍ଚେଇ ଦେଇଗଲା। ଏଭଳି ଫାଟ ଦୂରେଇକି ଯିବେ। ରହିଲି, ଗାଁରେ ବସି ତାଲି ନ ମାରିକି ନା ପଇସା ଗଣିବା ନା। ବଢିଆ କଥା। ଚାଲ ନା, ରହିଲି ଦିଦି।
ଆଜ୍ଞା।
ମେସିନ୍ କାଲି ନେବି ଆସିକି।
ନିହାତି।
ଆଚ୍ଛା, ବଢିଆ କମ୍ପାନୀ, ଏତେବେଳେ ଭରସା ବିଷୟ କାଗଜ ପତ୍ର ଦେଇକି ମତେ ପାଇଲା। ନମସ୍କାର ଦିଦି, ଆପଣଙ୍କୁ ସମସ୍ତଙ୍କୁ ରହିଲି।